ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ନୂଆ ଭିଡ଼ିଓକୁ। ଯେହେତୁ ଆଜି ୱେଡ଼ନେସଡେ ଅଛି, ଏ ମର୍ଣ୍ଣିଂରେ ଯାଇକି ଅଲରେଡ଼ି ଚିକେନ୍ ନେଇକି ଆସିଲାଣି ହେରି। ଚାଲନ୍ତୁ ଚିକେନ୍ ବନେଇବା। କ'ଣ କ'ଣ କରୁଛୁ, କ'ଣ ନାହିଁ, ସବୁକିଛି ମୁଁ ଆପଣଙ୍କ ଆମ ଭିଡ଼ିଓରେ ଦେଖେଇବି। କ'ଣ ଚାଲିଛି ତମର?
ଆଳୁ କଟା।
ମୁଁ ଏଠି ପୂଜା କରିକି ଆସିବା ଭିତରେ ଇଏ ଅଲରେଡ଼ି ଆମ ଚିକେନ୍ ପାଇଁ କ'ଣ ମସଲା ଆଉ ଆଳୁ ରେଡ଼ି କଲେଣି।
ଏତିକି ଥାଉ, ଯଦି ପିସ୍ ହେଇଯିବ, ଅଳ୍ପ ଚିକେନ ହବ ନା।
ଓକେ।
ଚલો, ଜଲ୍ଦି କର।
ହଉ, ତମେ ଚିକେନ୍ କର, ମୁଁ ଖାଇବି। ଆଜି ମୁଁ ଛୁଟିରେ।
ଏ ରସୁଣ ନାଇଁ ଘରେ, କହିନ ତ।
ହେଇଯିବ, ନେକ୍ସଟ ଯିବା ନା, ହେଇଯିବ।
କହିବନି।
ହଁ, ତମେ ଆଜି ରୋଷେଇ କର, ମୁଁ ଆଜି ଖାଇବି, ହେଲା।
ଅର୍ଡର କରିଦବ।
ଓକେ, ମୁଁ ଖାଲି ଭାତଟା କରିଦେବି।
ନାଇଁ, କାହିଁକି ଆଜ୍ଞା, ଭାତ ବି ମୁଁ କରିଦେବି।
ନାଇଁ, ମୁଁ ଭାତ କରିଦେବି।
ଆଜି ଗୋଟେ ଦିନ ମତେ ଦେଇଦିଅ, ତମେ ବସ।
ମୁଁ ଭାତ କରିଦେବି ଆଉ ପାମ୍ପଡ଼ ସେକିଦେବି।
ନା ନା, ମୁଁ କରିଦେବି। କାଇଁ କଷ୍ଟ କରିବି, ମୁଁ କରିଦେବି ସବୁ।
ହଁ, ତମେ ଆସିଲେ କର, ମୁଁ ତମର ଭିଡ଼ିଓ ବନେଇଦେବି। ସବୁବେଳେ ମୁଁ କରେ, ତମେ ମୋର ଭିଡ଼ିଓ ବନେଇ ଦିଅ, ଆଉ ସ୍ୱାମୀ କରେ, ମୁଁ ତମ ଭିଡ଼ିଓ ବନେଇଦେବି।
ୟେସ୍।
ଏଠି ସାର୍ଙ୍କର ଅଫିସ୍ କାମ ବି ଚାଲିଛି। ଓକେ, ହଉ, ନେକ୍ସଟ ଆମର ଯାହା ପ୍ରୋସେସ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଟାଟା। ଏଠି ଆମ ଦହି ସରବତ ରେଡ଼ି।
ଚିୟର୍ସ।
ଆଜି ବ୍ରେକଫାଷ୍ଟ ଆମେ ସ୍କିପ୍ଡ। ସ୍କିପ୍ଡ ମିନ୍ ଆମେ ସ୍ନାକ୍ସ ଖାଇଛୁ, କେକ୍, ଚିପ୍ସ, ଦେନ୍ ଦହି ସରବତ।
ତମ କପ ଦବ, ପିଇଦେବି।
ପିଇଦିଅ। Keep it up, keep it up.
ମୁଁ ଆଳୁ ଫ୍ରାଏ କରି ପକେଇ ଦେଇଥିଲି, ଆଉ ଅଳ୍ପ ହବ, ହେଇନି, ଅଧା ହେଇଛି। ତାପରେ ପିଆଜ ଫ୍ରାଏ କରିବା, ତାପରେ ଟମାଟୋ, ଦେନ୍
କାହିଁ, ତମେ କଣ ବିରିୟାନୀ କରୁଛ?
ନାଇଁ, ଫ୍ରାଏ ମିନ୍ସ ଏକାଥରେ କଷି କଷି ଚାଲିବ ମସଲା ଗୁଡା। ତାପରେ ଟମାଟୋ, ତାପରେ ଅଦା ରସୁଣ ପେଷ୍ଟ।
ଅଦା, ରସୁଣ, ଲଙ୍କା।
ଲଙ୍କା କାହିଁକି କହିଲ? ଲଙ୍କା ଆମେ ଖାଉନା।
ହେ, ଲଙ୍କା ବାଟିଛି କିଏ, ମୁଁ?
ସେ ରାଗୁଆ ଲଙ୍କା ଚିକେନ କଷା ଇଚ୍ଛା ଅଛି।
ହଁ, ତମେ ବନେଇ ସାର, ମୁଁ ଘିଅ ଅନ୍ନ ବନେଇଦେବି, ହେଲା।
ଆଜି ମୁଁ କରୁଛି, ତମର ଆଜି ରେଷ୍ଟ।
ହଉ, ମୁଁ ଯାଉ ଶୋଇବି ତାହେଲେ। ବାଏ। ଯେହେତୁ ଚିକେନ ଦଉଛନ୍ତି, ତା ଭିତରେ ମୁଁ ଏଠି ତାଙ୍କ ଆଳୁ ଭାଜିକି କାଢି ସାରିଲାଣି, ପିଆଜ ବି ପକେଇ ସାରିଲାଣି। ଯେହେତୁ ସେ ବ୍ୟାକଗ୍ରାଉଣ୍ଡରେ କ'ଣ କହୁଥିଲେ ଦେଖନ୍ତୁ, ସବୁ ଦେବେ କ'ଣ ଗୋଟେ କହୁଛନ୍ତି, ପିଆଜ ପକେଇଲା କି?
ତମେ କାହିଁକି କହୁଥିଲ ଟେଷ୍ଟ ଚେଞ୍ଜ ହେଇଯିବ? ସେତିକି କଲା, କିଛି କରିବା କଥା ନୁହଁ, ମୁଁ କରିବି।
ମାନେ ମୁଁ ଖାଲି ଶୁଖା ମସଲା ପକେଇ ପିଆଜ ପକେଇଲି, ସେ ମତେ କହିବେ ନା ଟେଷ୍ଟ ଚେଞ୍ଜ ହେଇଯିବ। ମୁଁ କ'ଣ ଆନ୍ସର ଦେବି?
ଦିଟା ହାତ ହେଇଗଲା ନା, ଜଣଙ୍କ ହାତ ରଖିବ।
ପିଆଜଟା ପକେଇଦେଲି, କହୁଛନ୍ତି ଟେଷ୍ଟ ଚେଞ୍ଜ ହେଇଯିବ। ମାନେ କିଛି ବି।
ହଉ, ଯେତିକି ହାତ ଯାଅ।
ଆଜ୍ଞା ସାର୍, ଆଜ୍ଞା। ରାତିରେ ଯେହେତୁ ଆମର ଚିଲି ଚିକେନ୍ ହେବ, ଇଏ ସେଥିପାଇଁ ଅଲରେଡ଼ି ମ୍ୟାରିନେଟ୍ କରୁଛନ୍ତି ଚିକେନ୍।
ଏବେ ସବୁ ପ୍ରକାର ଗୁଣ୍ଡ ମସଲା ପଡ଼ିଯାଇଛି, ତା ସହିତ କଞ୍ଚା ଲଙ୍କା ଟିକେ, ଅଦା ରସୁଣ ଛେଚା ଟିକେ, କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ ଆଉ ଫାଳେ ଲେମ୍ବୁ। ଆଜି ଆମେ ଭାବୁଛୁ ଅଣ୍ଡା ପକେଇବୁନି, ଆଜି ବିନା ଅଣ୍ଡାରେ କରିବା। ଅଣ୍ଡା ପକେଇଲେ ସଫ୍ଟ ହେଇଯାଏ, ଟିକେ କ୍ରିସ୍ପି କରିବା ଦେଖିବା। ଏଇଠି ଆମର ଅଲରେଡ଼ି ପକୋଡ଼ା ପାଇଁ ମ୍ୟାରିନେଟ୍ ହେଇଗଲା। ହଁ, ହେଇଛି।
ୟେସ୍।
ଚલો।
ରଖିଦେବା ଫ୍ରିଜରେ।
ଏହାକୁ ଫ୍ରିଜରେ ରଖିଦେବା, ସେ ଟିକେ ସେଟ୍ ହେଇଯାଉ।
ଚલો।
ଫାର୍ଷ୍ଟ ଆମେ କିଛି ହଳଦୀ ଗୁଣ୍ଡ ଆଡ୍ କରିଦେବା। ତାପରେ ଅଳ୍ପ ଧନିଆ ଗୁଣ୍ଡ, ଦେନ୍ କାଶ୍ମୀରୀ ଲାଲ ଟିକେ, ଏଇଟା ନର୍ମାଲ ଲଙ୍କା ଗୁଣ୍ଡ ଟିକେ, ଅଳ୍ପ ଗୋଲମରିଚ, ଅଳ୍ପ ଗରମ ମସଲା। ଏବେ ଟିକେ ଚିକେନ ମସଲା ଆଡ୍ କରିଦେବା। ଦେନ୍ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ୍ କରିଦେବା। ଦେନ୍ ୟାକୁ ଟିକେ ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ମସଲା ଆମର ଶୁଖା ଶୁଖା ହେଇଛି, କାରଣ ଆଜି ଟିକେ ଡ୍ରାଏ କଷା ହବ। ଏବେ କିନ୍ତୁ ଅଳ୍ପ ଟିକେ ପାଣି ବି ଆଡ୍ କରିବାକୁ ପଡ଼ିବ। ପାଣି ଟିକେ ଆଡ୍ କରିବା। ଏବେ ଟିକେ ପାଣି ଆଡ୍ କରିଦେଇଛୁ। ଏବେ ଟିକେ କଷା ହେବା ପାଇଁ ଛାଡ଼ିଦେବା। ୟା ଦେହରେ ଆମେ ଟିକେ ଏବେ କସ୍ତୁରୀ ମେଥି ଆଡ୍ କରିଦେଲୁ। ଏବେ ଆମେ ମ୍ୟାରିନେଟ୍ ରଖିଥିବା ଚିକେନକୁ ଆଡ୍ କରିଦେବା।
ତାପରେ ତାକୁ ଭଲସେ ଟିକେ ମିଶେଇଦବା। ତରକାରୀ ଆମର ଅଲରେଡ଼ି 70% ହେଇଗଲାଣି। ତା ଦେହରେ ଏବେ ଆଳୁ ତ ଆମେ ଅଲରେଡ଼ି ଅଧିକ ଭାଜି ଦେଇଛେ, ସେଇଟା ଆଡ଼୍ କରିଦେବା। ନିଅ, ତମ ପାଇଁ କେତେ ଆଳୁ ଆଡ଼୍ କରିଛି ଦେଖ।
ହଁ।
ମୁଁ ଦିଟା ଦିଟା ପକେଇଥିଲି, ଦି ପିସ୍ ଲେଖେ, ଟୋଟାଲ ଦିଟା। ଆଳୁକୁ ଅଲରେଡ଼ି ଆମେ ପକେଇ ଦେଇଥିଲୁ, ଏବେ ତାକୁ ଭଲସେ ଟିକେ ମିଶେଇଦେବା। ଦେନ୍ ୟାକୁ ବି କଷିବାକୁ ଛାଡ଼ିଦେବା।
ସେଠି ଆମର ଘିଅ ଆଣିବା ପାଇଁ ବି ଭାତ ଆମର ଫୁଟିଲାଣି।
ଡୋ ଫୁଟିଲା।
କଣ ବାଣ?
ନାଇଁ, ଭାତ।
ଚିକେନ କଷା ଆମର ରେଡି ହେଇଗଲାଣି। କେତେ ଡେଲିସିୟସ୍ ଦେଖାଯାଉଛି, ଠିକ ତମରି ପରି ଦେଖାଯାଉଛି।
କାହିଁକି ନା କାହିଁକି ନା କିଏ ବନେଇଛି?
କାହିଁକି ନା ମୋ ସ୍ୱାମୀ ବନେଇଥିଲେ।
ସ୍ୱାମୀ ସବୁବେଳେ ଭଲ ବନାଏ।
ଆଜ୍ଞା, ଏବେ ପକାନ୍ତୁ ଧନିଆ ପତ୍ର।
ଆମ ଧନିଆ ପତ୍ର ରେଡି। ଗୋଟେ ଧନିଆ ପତ୍ର ଆଡ୍ କରିଦବା।
ଧନିଆ ପତ୍ର ଗଛ ମୁଁ ଲଗେଇଥିଲି, ସେଥିରେ ରେଡି ହେଇଯାଇଛି ବୋଲି ସେ କହିଲେ।
ଆମ ଧନିଆ ପତ୍ର ପଡିଯାଇଛି। ଅଳ୍ପ ଟିକେ ଗରମ ମସଲା ପକେଇ ବନ୍ଦ କରିଦବା।
ମୁଁ ଦେଇଦେଉଛି ତୁମକୁ ଗରମ ମସଲା, ୱେଟ୍ କର। ସେଥିରେ ଗରମ ମସଲା ଆଡ଼୍ କରିଦେଇ ତମେ ଘାଣ୍ଟି ଦିଅ।
ହେଇଛି ତ ପୁରା ବାଡିଆ ଚିକେନ କଷା।
ୟେସ୍।
ମତେ ଏମିତି ହିଁ ଚିକେନ କଷାଟା ପସନ୍ଦ, ଶୁଖା ଭାତ ହେଇଥିବ, ତାକୁ ମିଶେଇକି ଖାଇବ।
ଶୁଖା ଭାତ ଆଜି ଆମର ହେଇନି, ଆଜି ଆମର ଓଦା ଭାତ ହେଇଛି, ମାନେ ଘିଅ ଅନ୍ନ।
ମାନେ ଶୁଖା ଶୁଖା ଟିକେ ହେଇଥିବ, ସବୁ ଜିନିଷ ଡ୍ରାଏ ଡ୍ରାଏ ଥିବ, କଷାକୁ ଅରୁଆ ଭାତ, ବାସ୍। ଦେଖିବା, ଆଜି ଘିଅ ଅନ୍ନ ହେଇଛି।
ଓକେ।
ଚାଲ, ବନ୍ଦ କରିଦବା, ହେଇଗଲା। ଆମ ଲଞ୍ଚ ବି ରେଡ଼ି ହେଇଛି। ଲଞ୍ଚରେ ଅଛି ଘିଅ ଅନ୍ନ, ଏପଟେ ଅଛି ସାଲାଡ଼, ଏପଟେ ଅଛି ବନେଇଥିଲି ମୁଁ ଚିକେନ କଷା। ଦେଖିବା ତ କେତେ ଡେଲିସିୟସ୍ ଦେଖାଯାଉଛି। ମ୍ୟାଡ଼ାମ୍ କହିବେ ଭଲ ହେଇଛି ନା ନାହିଁ। ଦେନ୍ ରୋଷ୍ଟେଡ଼ ପାମ୍ପଡ଼। ଚାଲନ୍ତୁ, ଲଞ୍ଚ କମ୍ପ୍ଲିଟ୍ କରିଦେବା।
ଟେଷ୍ଟି ହେଇଛି।
ମିଛ।
ସତ ବା, ପୁରା ସଫ୍ଟ।
କଷାଟା କେମିତି ଲାଗିଲା?
Yummy yummy.
ଏଇଟା ଦେଖି ଆପଣ ଜାଣିପାରୁଥିବେ ମୁଁ କଣ କହିବି ଆଉ କୋଲକାତାରେ କଣ ହେଇଛି ଆଉ।
ଆମର ଏବେ ଆସିଯାଇଛି ଚିକେନ।
ବସ ବସ ପିଅ। ଟେଷ୍ଟି। ଆଜ ଆମେ ସେଇ ଜାଗା।
ଆମେ ଫୁଲ ଆଣିବାକୁ ଯିବା ଟାଇମ୍ରେ ମାଆଙ୍କ ମନ୍ଦିର ପଡ଼ିଥିଲା, ଆମେ ସେଇଠିକି ଦର୍ଶନ କରିଦେଇଥିଲୁ। ତା ପାଖେ ତାରି ସାଇଡ଼୍ରେ ହିଁ ଗୋଟେ ଫୁଲ ଦୋକାନ ଥିଲା, ଆମେ ସେଇଠୁ କିଛି ଫୁଲ ନେଇକି ଘରକୁ ଫେରିଥିଲୁ। ମୋ ତଣ୍ଟିରେ ଗୋଟେ ଲାଗିଯାଇଛି ବୋଲି କେତେ ପ୍ରକାର ପ୍ରୟାସ ହଉଛି।
କାଇଁ ବୁଲୁଛ? ବର୍ଷା ପକେଇଲାଣି। ଚାଲ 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 ଚାଲ, ବର୍ଷା ହେଲା।
ବର୍ଷାରେ ଓଦା ହେଲେ ଭଲ ଲାଗୁଛି କି?
କଣ ଭଲ? କଣ ପକୋଡ଼ା ରେଡି କଲଣି?
ଗୋଟେ ଖାଲି ହେଇଗଲାଣି, ଏଇଟା ଆଉ ଗୋଟେ ପଡ଼ିଛି। ଦେନ୍ ଚିଲି ଚିକେନ ହବ।
ହଉ ଚାଲ। କଣ କାମଟା କରୁଛ?
ୟାର, କଣ ହେଇଛି?
ମଣିଷ ଭଳିଆ ଟିକେ କାମ କର।
ଆରେ, ଏବେ ଆମର ପକୋଡ଼ା ରେଡି।
ଭଲ ଦେଖାଯାଉଛି।
ୟେସ୍।
ଚାଲ ଖାଇବା, ଭୋକ ହେଲାଣି ବା।
ଚାଲ ବସ। ମୁଁ ଏଠି ଅଲରେଡ଼ି ଚିଲି ଚିକେନ ପାଇଁ ପିଆଜ ରେଡ଼ି କରିସାରିଲାଣି। ମୁଁ ପକେଇଦେବା ଚିକେନ। ଟିକେ ମିକ୍ସ କରିଦେବା, ଦେନ୍ ଟିକେ ଦେଇଦେବା ଆମର କ'ଣ ସେଇଟା କୁହନ୍ତି, କହିଲା କ'ଣ କୁହନ୍ତି?
Black pepper.
ଆଉ ଗୋଟେ କ'ଣ ପକାଇବି?
କସ୍ତୁରୀ ମେଥି।
ଏବେ ଆମର ଡିନର ରେଡ଼ି ହେଇଯାଇଛି, ରୁଟି ସାଙ୍ଗେ ଚିଲି ଚିକେନ୍। ଚାଲନ୍ତୁ ଏବେ ଡିନର କମ୍ପ୍ଲିଟ୍ କରିଦେବା। ଆଜି ଗୋଟେ ଦିନରେ ଆମେମାନେ କ'ଣ କଲୁ କ'ଣ ନାହିଁ, ସବୁକିଛି ଆପଣଙ୍କୁ ଆମ ଭିଡ଼ିଓରେ ଦେଖେଇଛୁ। ଆଜି ମୋର ଫରମାଇଶ ଥିଲା ମୁଁ ଚିକେନ୍ କଷା ଖାଇବି, ଯେଉଁଟାକି ସାର୍ ବନେଇଥିଲେ, ଆଉ ତାଙ୍କ ଡିମାଣ୍ଡ ଥିଲା କ'ଣ ଖାଇବ, ଚିଲି ଚିକେନ୍, ଯେଉଁଟାକି ମୁଁ ବନେଇଥିଲି। ସେଥିରେ ଚିଲି ଚିକେନରେ କ'ଣ କେମିତି ଲାଗିଲା ତମେ ସେଇଟା କୁହ, ଦେନ୍ ମୁଁ କହିବି ଚିକେନ୍ କଷା କେମିତି ଲାଗିଲା।
ଭଲ ଲାଗିଲା, ବହୁତ ଭଲ ଲାଗିଲା, ଉତ୍ତମ ଲାଗିଲା, ଅତି ଉତ୍ତମ ଲାଗିଲା।
କିଆ ଚିକେନ୍ କଷା ଆଜି ବହୁତ ଟେଷ୍ଟି ହେଇଥିଲା। ସେଥିପାଇଁ ଆମର ଆଜି ଡିଲ୍ ହେଇଛି, ଯେଉଁଟା ଚିକେନ୍ ହବ ସେ କରିବେ, ବାକି ଯାହା ନନଭେଜ୍ ହବ ମୁଁ କରିବି।
ସେଇଥିପାଇଁ ମୁଁ ଆଜି ରୋଷେଇ ଭୁଲିଗଲି।
ନାଇଁ, ସେ କରିବେ।
ରିସେଟ୍।
ଆପଣମାନେ ବି କୁହନ୍ତୁ, ସ୍ୱାମୀମାନେ ସାହାଯ୍ୟ କଲେ ଭଲ। ସେମାନେ ଚିକେନ୍ ଦାୟିତ୍ୱ ତାଙ୍କର, ମଟନ୍, ଚିଙ୍ଗୁଡ଼ି, ମାଛ ଯାହା ହବ ମୁଁ କରିବି, କାରଣ ମାଛଟା ଆମର ହବନି, କାରଣ ମାଛ ମୋତେ ପସନ୍ଦ ନୁହଁ। ବାକି ଚିଙ୍ଗୁଡ଼ି ମଟନ୍ ମୁଁ କରିଦେବି। ହଉ, ସେତିକି ଆଜି ଗପିଆ, ନେକ୍ସଟ କାଲି ପୁଣି ଗପିଆ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ପରିମାଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ନେକ୍ସଟ ଦେଖା ହବ ଆମର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟାଟା।
ଟାଟା।
And